ସୋନା ଏକଦମ ଠିକ୍ କଥା କହିଛନ୍ତି। ମୋର ସେ ଝିଅ ଉପରେ ଏତେ ରୁଢ଼ ହେବା ଜମା ବି ଉଚିତ ନଥିଲା।
ଆର୍ୟନ ବେଟା, କ'ଣ ମନକୁ ମନ ଗପୁଛୁ କିରେ?
ହଁ, ନାଇଁ, ରାଜନ ସହିତ ଯେଉଁ ଡିଲ୍ ହେଲା ମୁଁ ସେଇ ବିଷୟରେ ଭାବୁଥିଲି।
ନେ କଫି ନେ, ବହୁତ ମେଣ୍ଟାଲ ପ୍ରେସର ଥିବ ନା, ହାଲକା ହେଇଯିବ।
Thank you ବଡ଼ ବାପା, ମୋର ଏଇଟା ନିହାତି ଦରକାର ଥିଲା।
ସତରେ ଆର୍ୟନ, ତୋର ଏ ଡିଲ୍ଟା ମୋତେ ବହୁତ ଭଲ ଲାଗିଲା। ଇନଫ୍ୟାକ୍ଟ ମୁଁ ତୋ ଟ୍ୟାଲେଣ୍ଟର ବହୁତ ବଡ଼ ଫ୍ୟାନ୍ ହେଇଯାଇଛି। କିନ୍ତୁ ଆର୍ୟନ, ଆମର ଏ ନୂଆ ଡିଲ୍ ପାଇଁ ଆମକୁ ବହୁତ କିଛି କାମ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ନୂଆ ଟିମ୍ ବନେଇବା ଦରକାର।
Yes, of course.
ତେଣୁ ଆର୍ୟନ, ମୁଁ ଜଣକୁ ଠିକ୍ କରିଛି ଯିଏ ଏ ଟିମ୍କୁ ଭଲ ଭାବରେ ଲିଡ୍ କରିପାରିବ।
କିଏ?
ତୁ ନିଜେ ଦେଖ।
ସୀମାଦି, ତମେ ଏଠି?
ବାବା କହିଲେ ଆଜିଠୁ ଅଫିସ୍ ଆସିବାକୁ। ଆଜିଠୁ ମୁଁ ତୋର କଲିଗ୍ କମ୍ ସିଷ୍ଟର।
କ'ଣ ହେଲା ଆର୍ୟନ, ତୁ କ'ଣ ଖୁସି ନୁହଁ ମୋ ଡିସିସନ୍ରେ? କିଛି ପ୍ରୋବ୍ଲେମ୍ ଅଛି କି?
ହଁ, ନା।
ଆରେ ଆମର ଧୀରେ ଧୀରେ ବୟସ ବଢ଼ୁଛି, ଫ୍ୟୁଚରରେ ବିଜନେସ୍ ତମେମାନେ ସମ୍ଭାଳିବା ଦରକାର ନା। ଆରେ ସେଇଥିପାଇଁ ମୁଁ ଚେଷ୍ଟା କରୁଛି।
ଏସବୁ ହେଉଛି ମୋ ସାର୍ଟିଫିକେଟ୍, ମୋ କ୍ୱାଲିଫିକେସନ୍ ପେପର। ତତେ ବାସ୍ ମନେ ପକାଇ ଦେବାକୁ ଯେ ଏ କାମ ପାଇଁ ମୁଁ କ୍ୟାପାବିଲ୍।
ସୀମା ଦିଦି, ଏସବୁ କିଛି ବି ଦରକାର ନାହିଁ। ଆମେ ଭାଇ ଭଉଣୀ ମିଶିକି ଆମ କମ୍ପାନୀକୁ ବହୁତ ଉପରକୁ ନେଇଯିବା, ବହୁତ ଆଗକୁ ନେଇଯିବା। Welcome to the Patnaik Group of Companies.
Thank you.
ଆଚ୍ଛା ସୀମା ଦିଦି, ମୁଁ ତୁମକୁ ଫାର୍ଷ୍ଟ ଆମର ନୂଆ ଡିଲ୍ ବିଷୟରେ କହିଦେଉଛି।
ଭାଇ, ମା, ଡକ୍ଟର କ'ଣ କହିଲେ?
ଭାଇର ଘାଟା ଶୁଖିନି ତ ପୂଜ ହେଇଯାଇଛି, ସେଇ କୋପରୁ ତାକୁ ଜ୍ୱର ହେଇଛି। ଆଉ ଡାକ୍ତର ବାବୁ କହିଲେ ସେ ଖୁବ୍ ଜଲ୍ଦି ଭଲ ହେଇଯିବ।
ଭାଇ, ତୁମେ ବସ। ମୁଁ ଯାଇକି ପାଣି ନେଇ ଆସୁଛି। ଭାଇ, କଷ୍ଟ ହେଉଛି ନା?
ନାଇଁ ରେ ମା, ଏବେ ଟିକେ ଭଲ ଲାଗୁଛି।
ସୁହାନୀ।
ଭାଇ, ତମେ ଏଠି ବସିଥାଅ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ହଁ ରେ ମା ସୁହାନୀ, ପଟ୍ଟନାୟକ ବାବୁଙ୍କ ବଙ୍ଗଳାରେ ଯାହା କିଛି ହେଇଯାଇଛି ସେସବୁ ଭୁଲିଯିବୁ ମା। ଦେଖ, ତୋ ଭାଇର ଅବସ୍ଥା ଯାହା ନା, ଏସବୁ କଥା ଶୁଣିଲେ ସେ ଭାଙ୍ଗି ପଡ଼ିବ।
ଠିକ୍ ଅଛି ମା। ମା, ସୋନା ଦିଦି ଘରକୁ ଆସିଥିଲେ ଆଉ ତାଙ୍କ ତରଫରୁ ମୋତେ ଭୁଲ ମାଗିଲେ।
ବହୁତ ଭଲ କଥା ସୁହାନୀ, ତମେ ଆର୍ୟନଙ୍କ କଥାକୁ ଧରି ବସିନ। ତା ଛଡ଼ା କାମକୁ ଗଲେ କିଏ କେତେ କଥା କହିବେ ତାର କିଛି ଠିକ୍ ନାହିଁ। ଗାଳି ଖାଇବା ଅଭ୍ୟାସ ହେଇଗଲେ ସବୁ କିଛି ଠିକ୍ ହେଇଯିବ।
ଶୁଣ, ତୋର ଗାଳି ଖାଇବାରେ ଅଭ୍ୟାସ ଅଛି ନା, ତୁ କାମକୁ ଚାଲି ଯାଉନୁ।
ଇଏ ମା, ମୁଁ ପଟ୍ଟନାୟକଙ୍କ ଘରକୁ ଯିବି, ତାହେଲେ ଘର କାମ ସବୁ କିଏ କରିବ? ତା ଛଡ଼ା ପଟ୍ଟନାୟକଙ୍କ ଘରର କାମ ସବୁ ମୋତେ କିଛି ବି ଜଣା ନାହିଁ। ଯାହା କଲେ ବି ତାଙ୍କୁ ପସନ୍ଦ ଆସେନି। ଭଲ ହବ ସୁହାନୀ ସେଠିକି ଯାଆନ୍ତୁ। ତା ଛଡ଼ା ସୁହାନୀ ତ ଆମର ସବୁ କାମ ଶିଖିଗଲାଣି, ସିଏ ପଟ୍ଟନାୟକ ବଙ୍ଗଳାକୁ ଯିବେ ନା କ'ଣ ସୁହାନୀ?
ଆର୍ୟନ, ନେ ତୋର ଫେଭରେଟ୍ ହାଲୱା। କେମିତି ହେଇଛି?
ମମ୍, ହାଲୁଆ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ତମେ ମୋତେ ଗୋଟେ କଥା କୁହ, ଆମ ଘରେ ଆଜି ଯାହା ବି ସବୁ ହେଲା ସେ ସବୁ କଥା ତମେ ସୋନାକୁ କଲ୍ରେ ଜଣାଇବା କ'ଣ ଦରକାର ଥିଲା?
ତୁ ସେସବୁ କଥା ବୁଝିପାରିବୁନି ଆର୍ୟନ। ଜାଣିଛୁ, ତୁ ସୁହାନୀକୁ ଏତେ ଜୋରସେ ଗାଳି କଲୁ, ତା ମନ କେତେ କଷ୍ଟ ହେଇଥିବ। ତା ଛଡ଼ା ସୋନା ଆମ ଫ୍ୟାମିଲିର ମେମ୍ବର ଭଳିଆ, ସେଇଥିପାଇଁ ମୁଁ ମୋ ମନ କଥା ତା ସହିତ ସେୟାର କଲି ଆଉ ତାକୁ କହିଲି ତତେ ଟିକେ ବୁଝେଇବା ପାଇଁ। କ'ଣ ଅସୁବିଧା ହେଇଗଲା ସେଠୁ? ଆକ୍ଚୁଆଲି ଆର୍ୟନ, ସତ କହିବାକୁ ଗଲେ ମୁଁ ତତେ ଏତେ ରୁଢ଼ ହେବା କେବେ ବି ଦେଖିନଥିଲି, ସେଇଥିପାଇଁ ଟିକେ ଡରିଗଲି।
ମମ୍, ତମେ ସେ ଝିଅ ବିଷୟରେ ଭାବିବା ବନ୍ଦ କର ପ୍ଲିଜ୍।
ଛାଡ଼, ତୁ ଖାଲି ତୋ ମମ୍କୁ ଟେନସନ୍ ଦେଉଛୁ, ଆଉ କିଛି ବି ନୁହଁ।
ମଧୁ ଏକଦମ ଠିକ କଥା କହୁଛନ୍ତି। ତୁ ମଧୁଙ୍କୁ ବହୁତ ଟେନସନ୍ ଦଉଛୁ, ଯୋଉଟା ତୋର କରିବା କଥା ନୁହେଁ।
ଶୁଣ ଆର୍ୟନ, ସାନ ମା ଯଦି ମୋ ମା ହେଇଥାନ୍ତେ ନା, ତାହେଲେ ମୁଁ ତୋ ଭଳିଆ ତାଙ୍କୁ କେବେ ବି ହଇରାଣ କରିନଥାନ୍ତି।
ହଉ ଠିକ୍ ଅଛି, ତମମାନେ ସବୁ ଗୋଟେ କାମ କର, ମୋ ବିରୁଦ୍ଧରେ ତମମାନେ ଗୋଟେ ଷ୍ଟ୍ରାଇକ୍ କର, ଅନଶନ କର।
ଆର୍ୟନ, ସୀମା ଆମ କମ୍ପାନୀରେ ଜଏନ୍ କଲା କାହିଁକି? ଶକ୍ତି ଥିଲା କ'ଣ ହେଲାନି? ପୁରା ଖାନଦାନକୁ ପଟ୍ଟନାୟକ ଗ୍ରୁପ ଅଫ୍ କମ୍ପାନୀରେ ଜଏନ୍ କରେଇବୁ?
କମ୍ପାନୀର ଜଏଣ୍ଟ ଓନର ହିସାବରେ ମୁଁ ଏ ଡିସିସନ୍ ନେଇଛି, ତେଣୁ ସୀମା ଦିଦି ଆମ ସାଙ୍ଗରେ କାମ କରିବେ।
ତତେ ଏ ଡିସିସନ୍ ନେବା ପାଇଁ ଇଏ ଇନଫ୍ଲୁଏନ୍ସ କରିଛି ନା?
ଆର୍ୟନର ବି ବୁଦ୍ଧି ଅଛି ନା।
ଭାଇ ନୁହଁ, ଗଦି ତଳେ ଲୁଚି ରହିଥିବା ସାପ ତୁମେ। ତମକୁ
ମିଷ୍ଟର ପଟ୍ଟନାୟକ, ତମ ପାଇଁ ହୁଏତ ସମ୍ପର୍କର ମୂଲ୍ୟ କିଛି ବି ନାହିଁ, କିନ୍ତୁ ମୋ ପାଇଁ ବହୁତ କିଛି। ସେଇଥିପାଇଁ ମୋ ଭଉଣୀ ସୀମା ନ୍ୟୁ ପ୍ରୋଜେକ୍ଟରେ କାମ କରିବ।
ତୋର ଏ ଜିଦ୍, ଏ ଜିଦ୍ ପାଇଁ ଦିନେ ତୁ ପସ୍ତେଇବୁ।
ତମେ ଏଟାକୁ ମୋ ରିକ୍ୱେଷ୍ଟ ଭାବ କି ମୋ ଜିଦ୍, ମୁଁ କିନ୍ତୁ ଡିସିସନ୍ ନେଇସାରିଛି।
ତମେ ଏତେ ରାଗନି, ମୁଁ ତାକୁ ବୁଝେଇଦେବି। ନିଅ, ତମେ ଟିକେ ପାଣି ପିଇଦିଅ।
ଏ ପାଣି ତମେ ପିଅ। ତମେ ମା ପୁଅ ଦୁଇ ଜଣ ଯାକ ମୂର୍ଖ।
ମୋର ସବୁବେଳେ ଏଇ ଗୋଟିଏ ଚିନ୍ତା, କେଜାଣି ଏ ବାପା ପୁଅଙ୍କ ଭିତରେ ଥିବା ପାଚେରୀ କେବେ ଭାଙ୍ଗିବ।
ସମସ୍ତେ ଫର୍ମ ସବମିଟ୍ କରୁଛନ୍ତି ଆଉ ମୁଁ। ଟିକେ ଶୁଣିବେ ଭାଇ, ଫାର୍ଷ୍ଟ ଇୟର ମେଡ଼ିକାଲ ଫର୍ମ ପାଇଁ ନୂଆ ଡେଟ୍ କେବେ ଆନାଉନ୍ସ ହେଇଛି?
ସେଦିନ ତମେ ଆସିଥିଲ ନା, ତମକୁ କହିଥିଲି ନା ଫର୍ମ ମିଳିବା ବନ୍ଦ ହେଇଯାଇଛି। ଏ ବର୍ଷ କଥା ଭୁଲିଯାଅ, ଆସନ୍ତା ବର୍ଷ ଯାହା ହେବ।
ଫର୍ମ ମିଳିବା ପାଇଁ ଆଉ କିଛି ବାଟ ନାହିଁ?
ସିଟ୍ ଯେତିକି ଅଛି ସେତିକି ଫର୍ମ ବଣ୍ଟା ସରିଛି, ଆଉ ମିଳିପାରିବନି।
କେଉଁ ସାର୍ କି ମ୍ୟାଡ଼ାମଙ୍କ ପାଖରୁ ମିଳିପାରିବନି?
କିଛି ଫାଇଦା ନାହିଁ, କେହି ତମକୁ ସାହାଯ୍ୟ କରିପାରିବେନି। ହଁ, ଗୋଟେ ଜିନିଷ ହେଇପାରିବ।
କ'ଣ?
ଯଦି କାହା ପାଖରେ ଏକ୍ସଟ୍ରା ଫର୍ମ ଥିବ, ତମେ ଆଣିପାରିବ, ତାହେଲେ ଫର୍ମ ପକେଇ ପାରିବ। ହଁ, ପରଦିନ ଲାଷ୍ଟ ଡେଟ୍, ତା ଭିତରେ ଯାହା କରିବ।
Okay, thank you. କାହା ପାଖରେ ଏକ୍ସଟ୍ରା ଫର୍ମ ଅଛି ମୁଁ ଜାଣିବି କେମିତି? ହେ ମା ଦୁର୍ଗା, ମୋତେ କିଛି ବାଟ ଦେଖାଅ। ହଁ, ଜଣେ କେବଳ ମୋତେ ହେଲ୍ପ କରିପାରିବେ, ସିଏ ହେଉଛନ୍ତି ପ୍ରିନ୍ସିପାଲ। ମୁଁ ଯାଇ ତାଙ୍କୁ ରିକ୍ୱେଷ୍ଟ କରେ, ହୁଏତ ସେ ରାଜି ହେଇଯିବେ।
ହାଏ।
Hi.
Hi. Hi. Hi.
Hi Rishabh. ଆରେ ୟାର ରିଷଭ, ତୋର ଆଜି ଲେଟ୍ ହେଇଯାଇଛି। ପଞ୍ଚୁଆଲ ହେବା ରେକର୍ଡ଼ଟା ଆଜି ଭାଙ୍ଗିଗଲା।
Guys, Mrs Mathur ମୋ ବିନା କ୍ଲାସ୍ ଜମାରୁ ଷ୍ଟାର୍ଟ କରିବେନି। ସୋ ଟେକ୍ନିକାଲି ମୁଁ ଜମାରୁ ଲେଟ୍ ହେଇନି। I am on time. ସତରେ? ହୁଁ। Good morning ma'am.
Thank you, thank you so much. ମୋତେ ୱେଟ୍ କରି ଆପଣ ଏପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ କରିନାହାନ୍ତି। Thank you so much, ma'am.
Rishabh, get lost now.
ହେଲେ ମ୍ୟାମ୍, ଆପଣ ତ ମୋ ପାଇଁ ୱେଟ୍ କରିଛନ୍ତି ନା? ଏବେ ତ ମୁଁ ଆସିଗଲିଣି ନା? Let's start the class.
Class ସରିଗଲାଣି ମିଷ୍ଟର ରିଷଭ, ତୁମେ ବହୁତ ଲେଟ୍ରେ ଆସିଲ। Now get out from here.
Okay ma'am, as your wish. ଏମିତିରେ ବି ଏନାଟୋମି କ୍ଲାସ୍ କରିବାକୁ ମୋତେ ବହୁତ ବୋରିଂ ଲାଗେ, ସୋ ମୁଁ ଚାଲିଲି କ୍ୟାଣ୍ଟିନ୍।
2 ମିନିଟ୍ ପାଇଁ ମୋତେ ପ୍ରିନ୍ସିପାଲଙ୍କୁ ଭେଟିବାକୁ ଦିଅନ୍ତୁ। ମୋର ଖାଲି ଗୋଟେ ଫର୍ମ ନେବାର ଅଛି, ମୋର ନିହାତି ଦରକାର।
ଦେଖ, ପ୍ରିନ୍ସିପାଲ ବିଜି ଅଛନ୍ତି, ଏମିତିରେ ସେ କାହାକୁ ଦେଖା କରିପାରିବେନି।
ସାର୍, ଗୋଟେ ବର୍ଷ ମୋର ନଷ୍ଟ ହେଇଯିବ, ମୋର ମେଡ଼ିକାଲ ପଢ଼ିବା ସ୍ୱପ୍ନ ଭାଙ୍ଗିଯିବ।
ପ୍ଲିଜ୍ ଯାଅ ଏଠୁ, ମୋତେ ଏସବୁ କାହାଣୀ ଶୁଣାନି।
ନାଇଁ ସାର୍, ମୁଁ ସତ କହୁଛି, ଯେତେ ଟାଇମ୍ ହେଲେ ବି ମୁଁ ୱେଟ୍ କରିବି। ବାସ୍ ଖାଲି ଗୋଟେ ଆଡ଼ମିସନ୍ ଫର୍ମ ନେବାର ଅଛି। ଏଇ କଲେଜରେ ମୁଁ ଆଡ଼ମିସନ୍ ନେବାକୁ ଚାହୁଁଛି। ଆପଣ ଯାହା ବି କହିବେ ମୁଁ କରିବି ସାର୍, ପ୍ଲିଜ୍।
ଓକେ, ତମ ଇଚ୍ଛା, ୱେଟ୍ କର।
ଏତେ ସମୟ ହେଲାଣି, ସନ୍ଧ୍ୟା ହେବାକୁ ବସିଲାଣି, ହେଲେ ସୁହାନୀ ଏପର୍ଯ୍ୟନ୍ତ କଲେଜରୁ ଫେରିଲାନି।
ଆରେ, ତମେ ଜମା ବ୍ୟସ୍ତ ହୁଅନି, ସେ ଫେରୁଥିବେ। ମୋ ଅଭିଶାପ ଫଳିବ, ତାକୁ ଆଡ଼ମିସନ୍ କେବେ ବି ମିଳିବନି।
ନୀତା, ତମେ କିଛି କହିଲ କି?
ନାଇଁ ନାଇଁ, ମୁଁ କହିଲି କି ସୁହାନୀ ଆମର ଫେରୁଥିବେ।
ନୀତା, ତମେ ଏଠି ବସି ସଜ ହେଉଛ, ତେଣେ ମା ଘରର ସବୁ କାମ କରୁଛନ୍ତି, ଏଇଟା କ'ଣ ଭଲ ହେଉଛି?
ମୁକେଶ, ତମେ ମୋତେ ଯେମିତି ଭାବୁଛ ନା, ମୁଁ ଜମା ବି ସେମିତି ଖରାପ ନୁହେଁ। ମୁଁ ତ ମାଙ୍କୁ ଯୋଗାଡ଼ କରିକି ସବୁ କିଛି ଦେଇକି ଆସିଲି, ଖାଲି ଯାହା ସିଏ ଟିକେ ଡାଲି ଛୁଙ୍କ ମାରିବେ।
ତମେ ସତ କହୁଛ?
ମୁକେଶ, ଆମେ ଘର କଥାରେ ରାଜି ହେଇକି ବାହା ହେଇଛେ ନା, ଆମ ଭିତରେ ଭଲ ପାଇବା ଅଛି ନା? ସେଇ ଭଲ ପାଇବା ଉପରେ ଭରସା ରଖ, ମୋ ଉପରେ ଭରସା ରଖ। ମୁଁ ତମ ଭରସାକୁ କେବେ ବି ଭାଙ୍ଗିବିନି, ତମ ପରିବାରର କେବେ ବି ମନ୍ଦ ଚିନ୍ତା କରିବିନି। ତମକୁ ବିଶ୍ୱାସ କରାଇବା ପାଇଁ ମୁଁ ମୋ ଜୀବନ ବି ଦେଇଦେବି।
ଆରେ ହେଲା ହେଲା, ମୁଁ ଭରସା କରିବି, କିନ୍ତୁ ତମକୁ ମୋ ବିଶ୍ୱାସ ଜିତିବାକୁ ହବ।
ମୁଁ ସବୁ କିଛି କରିବାକୁ ରାଜି ଅଛି ମୁକେଶ। ତମେ ଆମ ସୁହାନୀ ପାଠ ପଢ଼ାରେ ଧ୍ୟାନ ଦିଅ। ତମ କଥା ଅନୁସାରେ ମୁଁ ପଟ୍ଟନାୟକ ବଙ୍ଗଳାକୁ ଯିବି, ସବୁ କାମ କରିବି।
ହଁ, ଶୁଣ, ମୁଁ ଆଉ ଗୋଟେ ମିଟିଂ ଯାଉଛି, ଆଜି କିଛି ଆପଏଣ୍ଟମେଣ୍ଟ ରଖିବନି।
ସାର୍, ଟିକେ ମୋ କଥା ଟିକେ ଶୁଣନ୍ତୁ। ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, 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 ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ। ଛାଡ଼ ମତେ, ଛାଡ଼ ଟିକେ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ୍ ସାର୍।
ପ୍ଲିଜ୍ ସାର୍ଙ୍କୁ ଯିବାକୁ ଦିଅ।
ଆପଣଙ୍କ ପାଖରେ ମୋର ଗୋଟେ ହେଲ୍ପ ଦରକାର, ମୋର ଗୋଟେ ଫର୍ମ ଦରକାର ଥିଲା ସାର୍। ପ୍ଲିଜ୍ ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ଛାଡ଼ ମତେ ସାର୍, ଶୁଣନ୍ତୁ ମୋ କଥା ସାର୍ ଟିକେ। ଛାଡ଼ ମତେ।
ସାର୍।
ପୁଣି ଛିଡ଼ା ହେଇଛ କାହିଁକି? ଯାଅ।
ସାର୍ଙ୍କ ସହ କ'ଣ ମୁଁ ଆଉ ଦେଖା କରିପାରିବିନି?
ପ୍ରିନ୍ସିପାଲ ସାର୍ ଆଉ ଆଜି ଆସିବେନି, କାଲି ଆସିଲେ ହୁଏତ ତାଙ୍କ ସହିତ ଦେଖା ହେଇପାରେ। ଏବେ ଯାଅ।
ବହୁତ ଡେରି ହେଇଯିବ। ପହରଦିନ ଫର୍ମ ସବମିଟ୍ କରିବାର ଲାଷ୍ଟ ଡେଟ୍। ମୁଁ କ'ଣ କରିବି?